କେଉଁ ଦେଶର ଅନୁସନ୍ଧାନକାରୀମାନେ ଆବିଷ୍କାର କରିଛନ୍ତି ଯେ ଲେମ୍ବୁର ନାଇଟ୍ରୋଜେନ୍ ଫିକ୍ସିଂ ପ୍ରକ୍ରିୟାରେ ଜିଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ? Option A Bharat, option B ଚୀନ, ଅପସନ୍ ସି ଜାପାନ ଏବଂ ଅପସନ୍ ଡି ଫ୍ରାନ୍ସ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଫ୍ରାନ୍ସ। ଫ୍ରାନ୍ସ ଦେଶର ଅନୁସନ୍ଧାନକାରୀମାନେ ଆବିଷ୍କାର କରିଛନ୍ତି ଯେ ଲେମ୍ବୁର ନାଇଟ୍ରୋଜେନ୍ ଫିକ୍ସିଂ ପ୍ରକ୍ରିୟାରେ ଜିଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। କେଉଁ ସଂସ୍ଥା ମେଡିକାଲ ଡିଭାଇସ୍ ଇନଫର୍ମେସନ୍ ସିଷ୍ଟମ MEDVIS ଆରମ୍ଭ କରିଛି? ଅପସନ୍ ଏ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଅପସନ୍ ବି ବିଶ୍ୱ ବ୍ୟାଙ୍କ, ଅପସନ୍ ସି ୟୁନିସେଫ୍ ଏବଂ ଅପସନ୍ ଡି UNDP। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ।
ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସଂସ୍ଥା ମେଡିକାଲ ଡିଭାଇସ୍ ଇନଫର୍ମେସନ୍ ସିଷ୍ଟମ MEDVIS ଆରମ୍ଭ କରିଛି।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସଂସ୍ଥା ମେଡିକାଲ ଡିଭାଇସ୍ ଇନଫର୍ମେସନ୍ ସିଷ୍ଟମ MEDVIS ଆରମ୍ଭ କରିଛି। ଭାରତ ସହ କେଉଁ ଦେଶ ଜୈବିକ ପଦାର୍ଥ ପାଇଁ ମ୍ୟୁଚୁଆଲ ସ୍ୱୀକୃତି ଚୁକ୍ତି MRA ସ୍ୱାକ୍ଷର କଲା? Option A Hong Kong, option B Taiwan, option C Vietnam ଏବଂ ଅପସନ୍ ଡି ଜାପାନ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ତାଇୱାନ। ଭାରତ ସହ ତାଇୱାନ ଦେଶ ଜୈବିକ ପଦାର୍ଥ ପାଇଁ ମ୍ୟୁଚୁଆଲ ସ୍ୱୀକୃତି ଚୁକ୍ତି MRA ସ୍ୱାକ୍ଷର କରିଥିଲେ। ମହାକାଶ ଅନୁସନ୍ଧାନ ଏବଂ ଅନୁସନ୍ଧାନ ଏଜେନ୍ସି SERA ମାନବ ସ୍ପେସ୍ ଫ୍ଲାଇଟ୍ କାର୍ଯ୍ୟକ୍ରମ ପାଇଁ କେଉଁ ଦେଶ ସହଭାଗୀ ରାଷ୍ଟ୍ର ଭାବରେ ଘୋଷଣା କରିଛି? Option A Australia, option B Bharat, option C Japan ଏବଂ ଅପସନ୍ ଡି ପାକିସ୍ତାନ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭାରତ। ମହାକାଶ ଅନୁସନ୍ଧାନ ଏବଂ ଅନୁସନ୍ଧାନ ଏଜେନ୍ସି SERA ମାନବ ସ୍ପେସ୍ ଫ୍ଲାଇଟ୍ କାର୍ଯ୍ୟକ୍ରମ ପାଇଁ ଭାରତ ଦେଶ ସହଭାଗୀ ରାଷ୍ଟ୍ର ଭାବେ ଘୋଷଣା କରିଛି। କେଉଁ ସଂସ୍ଥା ନିକଟରେ ଗ୍ଲୋବାଲ ଏଜୁକେସନ୍ ମନିଟରିଂ ରିପୋର୍ଟ 2024 ପ୍ରକାଶ କରିଛି? Option A UNDP, option B UNEP, option C IMF ଏବଂ ଅପସନ୍ ଡି ୟୁନେସ୍କୋ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ୟୁନେସ୍କୋ। ୟୁନେସ୍କୋ ସଂସ୍ଥା ନିକଟରେ ଗ୍ଲୋବାଲ ଏଜୁକେସନ୍ ମନିଟରିଂ ରିପୋର୍ଟ 2024 ପ୍ରକାଶ କରିଛି।